ତେଲିଙ୍ଗିବାଜା ପତ୍ରିକାର ସାହିତ୍ୟଟୁଙ୍ଗି। ଭାବ ଓ ଅନୁଭବକୁ ନେଇ ଶବ୍ଦର ଛକିଶୂନ ଖେଳରେ କବିର ହୃଦୟ ବିଭୋର ହୁଏ ବୋଲି ତେଲିଙ୍ଗିବାଜା ଶିଶୁ ପତ୍ରିକାର ଶେଷ ରବିବାସରୀୟ ସାହିତ୍ୟ ଟୁଙ୍ଗିରେ ବିଶିଷ୍ଟ ବକ୍ତାମାନେ ମତବ୍ୟକ୍ତ କରିଛନ୍ତି। ରବିବାର ବେଦବ୍ୟାସସ୍ଥିତ ଗୁରୁକୁଳ ବୈଦିକ ଆଶ୍ରମ ପରିସରରେ ଆୟୋଜିତ ସାହିତ୍ୟ ସଭାରେ ବରିଷ୍ଠ ସାହିତ୍ୟିକ ତ୍ରିଲୋଚନ ମଥାନ ଅଧ୍ୟକ୍ଷତା କରି କହିଲେ ଯେ କବିତା ରସଯୁକ୍ତ ଓ ଗଳ୍ପର ପରିଧି ବଡ଼ ବ୍ୟାପକ। ସାହିତ୍ୟର ଆକର୍ଷଣରୁ ଲେଖକ ଓ ଗୁଣଗ୍ରାହୀ ପାଠକ ମୁକୁଳିବା ଅତ୍ୟନ୍ତ କଷ୍ଟକର। ଗଳ୍ପଗୁଡ଼ିକର ସଂଯୋଜିକା ବିଶିଷ୍ଟ ଶିକ୍ଷାବିତ୍ ଓ ଗାଳ୍ପିକା ରଶ୍ମିବାଳା ରାଉତରାୟ କହିଲେ ଯେ ଗାଁ ଗଣ୍ଡାର ଭାଗବତ ଟୁଙ୍ଗି ପରି ଏହି ସାହିତ୍ୟ ଟୁଙ୍ଗି ଦିନେ ତାର ମହତ ଉଦ୍ଦେଶ୍ୟ ସଫଳ କରି ନୂତନ ଲେଖକ ସୃଷ୍ଟି କରିପାରିବ। ଗଳ୍ପଗୁଡ଼ିକର ପାଠକୀୟ ମତ ରଖି ପ୍ରବୀଣ କଥାକାର ମଞ୍ଜୁଳା କୁମାରୀ ରଥ କହିଲେ ଯେ ସଫଳ ଗଳ୍ପ ଲେଖାଳି ମାନଙ୍କୁ ଅଧିକ ଅଧ୍ୟୟନ ଓ ଅଧ୍ୟବସାୟ କରିବାକୁ ପଡ଼େ। କବିତାଗୁଡ଼ିକର ସୁନ୍ଦର ସଂଯୋଜନା କରିଥିଲେ କବି ସୁଚିସ୍ମିତା ପଣ୍ଡା। କବିତା ସମ୍ପର୍କରେ ପାଠକୀୟ ମତ ରଖି ବିଶିଷ୍ଟ କବି ଓ ଆଲୋଚକ ଅଶୋକ କୁମାର ପଟ୍ଟନାୟକ କହିଲେ ଯେ ରାଉରକେଲା ପରି ବାଣୀପୀଠରେ ସମ୍ପ୍ରତି କାବ୍ୟ କବିତାର ବହୁଳ ଲୋକପ୍ରିୟତା ବୃଦ୍ଧି ପାଇବା ସୁଖର କଥା। ସଭାରେ ସ୍ୱତନ୍ତ୍ର ଅତିଥି ଔପନ୍ୟାସିକ ଡକ୍ଟର ମନୋଜ କୁମାର ନାୟକ କହିଲେ ଯେ ସାହିତ୍ୟକୁ ଆଦର କଲେ ଓ ସମାଜକୁ ଭଲ ପାଇଲେ ମଣିଷ ସତ୍ୟ ଶିବ ସୁନ୍ଦରର ଉପାସକ ହୋଇପାରିବ। ଅନ୍ୟତମ ସମ୍ମାନିତ ଅତିଥି ରାଜ୍ୟ ପୁରସ୍କୃତ ପ୍ରଧାନ ଶିକ୍ଷକ ଗୋବିନ୍ଦ ଚନ୍ଦ୍ର ମିଶ୍ର କହିଲେ ଯେ ଲେଖକଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ପାଠକଙ୍କ ସଂଖ୍ୟା ସେହି ମାତ୍ରାରେ ବଢ଼ୁନଥିବା କ୍ଷୋଭର ବିଷୟ। ସଭା ଆରମ୍ଭରେ ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଆଦର୍ଶ ଶିକ୍ଷୟିତ୍ରୀ ଓ କବି କଳ୍ପନା ସାହୁ ଅତିଥି ପରିଚୟ ପ୍ରଦାନ ସହ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ତେଲିଙ୍ଗିବାଜା ପତ୍ରିକାର ସମ୍ପାଦକ ପ୍ରଫୁଲ୍ଲ ଚନ୍ଦ୍ର ବାରିକ ସ୍ୱାଗତ ଭାଷଣ ସହ ସଭାର ଆଭିମୁଖ୍ୟ ସ୍ପଷ୍ଟ କରିଥିଲେ। ଡାକ୍ତର ମନୋଜ କୁମାର ନାୟକ, ଡାକ୍ତର ସରୋଜିନୀ ସାହୁ, ମଞ୍ଜୁଳା କୁମାରୀ ରଥ, ସତ୍ୟବ୍ରତ ଦାସ, ଶିବପ୍ରସାଦ ବେହେରା ଓ ନିକୁଞ୍ଜ ବିହାରୀ ଦାସ ଗଳ୍ପ ପାଠ କରିଥିବା ବେଳେ ସର୍ବଶ୍ରୀ ତ୍ରିଲୋଚନ ମଥାନ, ରୋହିତ କୁମାର ପଟେଲ, ଡକ୍ଟର ଉମାକାନ୍ତ ପଣ୍ଡା, ପ୍ରକାଶ ଚନ୍ଦ୍ର ସେଠୀ, ଶ୍ଵେତ କୁମାର ବେହେରା, ଉପେନ୍ଦ୍ର କୁମାର ବସ୍ତିଆ, ନିଶିକାନ୍ତ ମିଶ୍ର, ଗୋବିନ୍ଦ ଚନ୍ଦ୍ର ମିଶ୍ର, ବସନ୍ତ ବିଶ୍ୱକର୍ମା, ଅଶୋକ କୁମାର ପଟ୍ଟନାୟକ, ପ୍ରଶାନ୍ତ ମେହେର, ଚନ୍ଦନ ଶେଖର ଦେଓ, ପ୍ରଫୁଲ୍ଲ ଚନ୍ଦ୍ର ବାରିକ, ରଶ୍ମିବାଳା ରାଉତରାୟ, ଅପର୍ଣ୍ଣା ସାହୁ, କଳ୍ପନା ସାହୁ, ସୁଷମା ପଟେଲ, ସୁଚିସ୍ମିତା ପଣ୍ଡା, ବାସନ୍ତୀ ପଣ୍ଡା କବିତା ପାଠ କରିଥିଲେ। ଶେଷରେ ଅନୁଷ୍ଠାନର ଅନ୍ୟତମ ମାର୍ଗଦର୍ଶିକା କବି ଅପର୍ଣ୍ଣା ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ରାଉରକେଲାରୁ ପ୍ରଫୁଲ୍ଲ ବାରିକଙ୍କ ରିପୋର୍ଟ, ସ୍ୱାସା ଟିଭି।